ଆଜି ଖଲିକୋଟ ବ୍ଲକ ସ୍ତରୀୟ ଆଶାକର୍ମୀଙ୍କ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ 7 ଦଫା ଦାବି ବିଶିଷ୍ଟ ଏକ ଦାବିପତ୍ର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଦିଆଯାଇଛି। 170ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଖଲିକୋଟ ଜଗନ୍ନାଥ ମନ୍ଦିରରୁ ବାହାରି ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ ଆସିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରି ଡାକ୍ତରଖାନା ସମ୍ମୁଖରେ ଦାବି ପୂରଣ ଉଦ୍ଦେଶ୍ୟରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ କହିବାକୁ ଚାହୁଁଛି ଯେ 2005 ମସିହା ଠାରୁ ଆମେ ଆଶା ରୂପେ ନିଯୁକ୍ତି ପାଇଥିଲୁ। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଏଇ ବାବଦକୁ ଆମକୁ ସେଥିରେ ନିଯୁକ୍ତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ 25ଟି 32ଟି କାର୍ଯ୍ୟକ୍ରମରେ ଆମକୁ ଯୋଗ କରୁଛନ୍ତି। ସେଇ ହିସାବରେ ଦରମା ପାଉନୁ। ଆମକୁ ପ୍ରୋତ୍ସାହନ ରାଶି ରୂପରେ ଦିଆଯାଉଛି, କିନ୍ତୁ ସ୍ଥାୟୀ ଭାବେ କୌଣସି ଦରମା ଏପର୍ଯ୍ୟନ୍ତ ଚାଲୁ କରୁନାହାନ୍ତି। ଆଉ ଆମେ ବହୁତ ଥର ରାଲି କରିଛୁ, କୌଣସି ରାଲିରେ ଆମର ସଫଳତା ଆମେ କରିନୁ। ଏବଂ ଆମର ସେ 18,000 ଭାବେ ଦରମା ଆମକୁ ଘୋଷଣା କରାଯାଉ। ଆମେ ସେଥିପାଇଁ 2029 ତାରିଖଠୁ ଆମେ ରାଲି ଆରମ୍ଭ କରିଛୁ। ଆମର କାର୍ଯ୍ୟ ସମ୍ପାଦନ ନହେଲା ପର୍ଯ୍ୟନ୍ତ, ଆମର କିଛି କାର୍ଯ୍ୟ ସାଧନା ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ଧାରଣା ହେଉଛି ଆମର ଯେଉଁ 2005 ମସିହାରୁ ଯେତେବେଳେ ଆଶା ପୋଷ୍ଟିଂ ହେଲା, ସେତେବେଳେ ଗର୍ଭବତୀ ମାଆଙ୍କୁ ଖାଲି ଡେଲିଭରି ନେବା ପାଇଁ ବୋଲିକି ଆମକୁ ସରକାର ନିୟୋଜିତ କରିଥିଲେ। ସେଇ ସମୟରୁ ଗର୍ଭବତୀ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମାଇବା ପାଇଁ ରଖିଥିଲେ। ତା ଭିତରେ ଆମକୁ ଗୋଟେ କାମ ଦେଇକି 42ଟା କାମ ଏବେ ଦେଉଛନ୍ତି। 42ଟା କାମ ଭିତରେ ଆମେ ଯେଉଁ ଭଳିଆ ପ୍ରୋତ୍ସାହନ ରାଶି ମିଳୁଛି, 5 ଟଙ୍କା, 10 ଟଙ୍କା, 25 ଟଙ୍କା, ଏଇଆ ଭିତରେ ଆମର ପେଟ ପାଟଣା ପୋଷାକ ହେଉନି। ତେଣୁ କରିକି ଆମମାନଙ୍କର ହେଉଛି ସ୍ଥାୟୀ ନିଯୁକ୍ତି କରିବା। ଆମେ 7 ଦଫା ଦାବି ନେଇକି ବସିଛୁ। 29 ତାରିଖରୁ ଆମର ଭୁବନେଶ୍ୱର ରାଜଧାନୀରେ ବସିଛି, ରାଲି ବସିଛନ୍ତି। ଆଉ ଏବେ ଆମେ ଗଣଧାରଣାରେ ବସିଛୁ। ଆମର ନିହାତି ସିଏ ସରକାର ମାନ୍ୟତା କରିବା ଦରକାର। ଦାବି ହେଉଛି ଆମର ମାସିକ 18,000 ଦରମା, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଆମକୁ ପେନସନ୍ ଇଏ ଅନ୍ତର୍ଭୁକ୍ତ କରିବା। ଆଉ ବାକି ଆମର ଆଶା ଭଉଣୀମାନେ ଆକସ୍ମିକ ଦୁର୍ଘଟଣାରେ ଆମମାନଙ୍କର ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ପେନସନ୍ ସହାୟତା, ଆଉ ମାସିକ 5,000 ଟଙ୍କା ପେନସନ୍ ଯୋଜନା।